ନମସ୍କାର, ଓଡି ନ୍ୟୁଜ୍ ଟକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କାକୁ ନେଇ ଆସିଲା ବଡ଼ ଘୋଷଣା। ଏନେଇ ଅଧିକ ସୂଚନା ପ୍ରଦାନ କରିଛନ୍ତି ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା ଖୁବ୍ ଶୀଘ୍ର ଆସିବାକୁ ଯାଉଛି। କେଉଁ ମହିଳାଙ୍କୁ ମିଳିବ କେତେ, ସୁଭଦ୍ରା ଯୋଜନା ପଞ୍ଚମ କିସ୍ତିରେ କିଏ ପାଇବେ କେତେ ଟଙ୍କା ଏବଂ କେଉଁ ମହିଳାମାନଙ୍କର ନାମ କଟିଯିବ, ସୁଭଦ୍ରା ଯୋଜନା ପଞ୍ଚମ କିସ୍ତିରୁ ବାଦ ପଡ଼ିବେ, ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି କେବେ ଆସିବ, ଏ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାତ୍ର କିଛି ସମୟ ମଧ୍ୟରେ ସୁଭଦ୍ରା ଯୋଜନା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ପ୍ରଥମେ ଜାଣି ରଖନ୍ତୁ, କ'ଣ କଲେ ଆପଣ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ, ସୁଭଦ୍ରା ଯୋଜନାର ଆପଣଙ୍କୁ ବାଦ ଦିଆଯିବ। ଯଦି ଆପଣ ଯାନ କିଣୁଛନ୍ତି, ଯଦି ଆପଣଙ୍କ ପାଖରେ ଚାରି ଚକିଆ ଯାନବାହନ ରହିଛି, ସୁଭଦ୍ରା ଟଙ୍କାରେ ଆପଣମାନେ ଗାଡ଼ି କିଣୁଛନ୍ତି, ଚାରି ଚକିଆ ଗାଡ଼ି ରଖିଛନ୍ତି, ଅର୍ଥାତ୍ ଟ୍ରକ୍, ଟ୍ରାକ୍ଟର, ମିନି ଟ୍ରକ୍ କିମ୍ବା ଅନ୍ୟ କୌଣସି ହାଲୁକା ଯାନ ରଖିଛନ୍ତି, ଚାରି ଚକିଆ ମଟର ଯାନ ରହିଛି, ତେବେ ଆପଣ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ, ମିଳିବନି ସୁଭଦ୍ରା ଯୋଜନା ଆଗାମୀ କିସ୍ତି ଟଙ୍କା। ଏଥିସହ ଯଦି ଆପଣ କୌଣସି ପ୍ରକାରର ଆୟକର ଦେଉଛନ୍ତି, ଟ୍ୟାକ୍ସ ଭରୁଛନ୍ତି, ତେବେ ମଧ୍ୟ ଆପଣ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ପାଇପାରିବେ ନାହିଁ। ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାରେ 21 ବର୍ଷରୁ 60 ବର୍ଷ ମଧ୍ୟରେ ଅଛନ୍ତି, ସେମାନଙ୍କୁ ଆସିବ ପଞ୍ଚମ କିସ୍ତି ଟଙ୍କା। ଏବଂ ଯଦି ଆପଣ କୌଣସି ପ୍ରକାରର ପେନସନ୍ ପାଉଛନ୍ତି କିମ୍ବା ଛାତ୍ରବୃତ୍ତି ପାଉଛନ୍ତି, 1500 ଟଙ୍କାରୁ 18,000 କିମ୍ବା ତାଠାରୁ ଅଧିକ ଟଙ୍କାର ପେନସନ୍ ମିଳୁଛି, କିମ୍ବା ଯେଉଁ ବି କଲେଜ ଛାତ୍ରୀମାନଙ୍କୁ ଏ ବର୍ଷ ସାମିଲ କରାଯାଇଛି, ସେମାନେ କୌଣସି ପ୍ରକାରର ସ୍କଲାରସିପ୍ ପାଉଛନ୍ତି, ତେବେ ମଧ୍ୟ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଲିଷ୍ଟରୁ ଆପଣମାନେ ବାଦ ପଡ଼ିବାକୁ ଯାଉଛନ୍ତି। ଯଦି ଆପଣ କୃଷି ପଞ୍ଜୀକରଣ କରୁଛନ୍ତି କିମ୍ବା ଧାନ ବିକ୍ରି ପଞ୍ଜୀକରଣ କରୁଛନ୍ତି, ତେବେ ମଧ୍ୟ ସୁଭଦ୍ରା ଯୋଜନାର ଟଙ୍କା ଆପଣମାନଙ୍କୁ ମିଳିପାରିବ ନାହିଁ। ଏବଂ ଯଦି ଆପଣଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ରହିଛି, ସିଧାସଳଖ ଆପଣଙ୍କୁ ଭତ୍ତାରେ ଯୋଡ଼ି ଦିଆଯିବ ଏବଂ ସୁଭଦ୍ରା ଟଙ୍କାରୁ ଆପଣଙ୍କ ନାମଟି କଟିଯିବ। ଏବଂ ଯଦି ଆପଣଙ୍କର ପରିବାରର ବାର୍ଷିକ ଆୟ 2,50,000 ଟଙ୍କାରୁ ଅଧିକ ରହିଛି, ତେବେ ମଧ୍ୟ ସୁଭଦ୍ରା ଯୋଜନାରୁ ଆପଣମାନେ ବାଦ ପଡ଼ିବେ। ତ ଯେଉଁ ମହିଳାମାନେ ମେ 4, 2026ରେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ କ'ଣ ପଞ୍ଚମ କିସ୍ତି ଟଙ୍କା ଆସିବ କି ଏବଂ ଯେଉଁମାନେ ଟଙ୍କା ପାଇଛନ୍ତି ସେମାନଙ୍କୁ ପୁଣି ଥରେ ପଞ୍ଚମ କିସ୍ତିରେ ଟଙ୍କା ମିଳିବ କି ନାହିଁ, ଏ ଦ୍ୱନ୍ଦ୍ୱ ଦୂର କରିଛନ୍ତି ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁ ମହିଳାମାନେ ଚତୁର୍ଥ କିସ୍ତି ଟଙ୍କା ପାଇନଥିଲେ, ଚତୁର୍ଥ କିସ୍ତିରୁ ନାମ କଟି ଯାଇଥିଲା, ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତିରେ 15,000 ଟଙ୍କା ପାଇଥିଲେ, କିନ୍ତୁ ଚତୁର୍ଥ କିସ୍ତିର ଟଙ୍କା ପାଇପାରିନଥିଲେ, ସେଇ ମହିଳାମାନଙ୍କୁ ଗତ ମେ 4, 2026ରେ 5000 ଟଙ୍କା ସରକାରଙ୍କ ତରଫରୁ ପ୍ରଦାନ କରାଯାଇଛି ଏବଂ ସେମାନେ ପୁଣି ଥରେ ପଞ୍ଚମ କିସ୍ତିରେ 5000 ଟଙ୍କା ପାଇବେ। ଯେଉଁ ମହିଳାମାନଙ୍କୁ ଆସିନାହିଁ ଟଙ୍କା, ସେମାନେ ମଧ୍ୟ ପୁଣି ଥରେ ପଞ୍ଚମ କିସ୍ତି ଟଙ୍କା ପାଇପାରିବେ। ସୁଭଦ୍ରା ଯୋଜନାରେ ମହିଳାମାନେ ଏବେ ପର୍ଯ୍ୟନ୍ତ 20,000 ଟଙ୍କାର ଲାଭ ଉଠାଇ ସାରିଲେଣି। ପ୍ରଥମ କିସ୍ତିରେ 5000, ଦ୍ୱିତୀୟ କିସ୍ତିରେ 5000, ତୃତୀୟ କିସ୍ତିରେ 5000, ଚତୁର୍ଥ କିସ୍ତିରେ 5000 ଟଙ୍କା, ଅର୍ଥାତ୍ 20,000 ଟଙ୍କା ମିଳି ସାରିଲାଣି। ଆଗକୁ ଆସିବାକୁ ଯାଉଛି ପଞ୍ଚମ କିସ୍ତି ଟଙ୍କା, ପୁଣି ଥରେ ମହିଳାଙ୍କୁ ମିଳିବ ଆଉ 5000 ଟଙ୍କା। ତ ମହିଳାମାନେ ସର୍ବମୋଟ 25,000 ପର୍ଯ୍ୟନ୍ତ ଟଙ୍କାର ଲାଭ ଉଠାଇବାକୁ ଯାଉଛନ୍ତି। ଯଦି ଆପଣମାନଙ୍କର ନାମ କଟିଯାଇଛି, ଟଙ୍କା ମିଳିପାରୁନାହିଁ, ତେବେ ମଧ୍ୟ ଆପଣଙ୍କୁ ବି ମିଳିପାରିବ ଟଙ୍କା। ଏବେ ସରକାରୀ ଅଧିକାରୀମାନେ ଘର ଘର ବୁଲି ଯାଞ୍ଚ କରୁଛନ୍ତି। ଆପଣମାନେ ଅଭିଯୋଗ ବି କରିପାରିବେ ଯଦି ଆପଣଙ୍କର ସବୁ କାଗଜପତ୍ର ଠିକ୍ ରହିଛି। ସୁଭଦ୍ରା ଟଙ୍କା ପାଇବା ପାଇଁ ଆପଣଙ୍କୁ ସର୍ବପ୍ରଥମେ ନିଜର ଆଧାର କାର୍ଡ଼କୁ ବ୍ୟାଙ୍କ ଖାତା ସହିତ ଲିଙ୍କ କରିବାକୁ ପଡ଼ିବ, ନିଜ ବ୍ୟାଙ୍କ ଖାତାରେ ମୋବାଇଲ ନମ୍ବରକୁ ଆଡ଼୍ କରିବା ପାଇଁ ପଡ଼ିବ ଏବଂ ନିଜର ବ୍ୟାଙ୍କ ଖାତାକୁ ଡିବିଟି ଏନାବଲ୍ କରି କେୱାଇସି ଅପଡେଟ୍ କରାଇବା ପାଇଁ ପଡ଼ିବ। ଯଦି ଆପଣ ଏତିକି କାମ କରିଛନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ମିଳିପାରିବ ସୁଭଦ୍ରା ଯୋଜନାର ଆଗାମୀ କିସ୍ତି ଟଙ୍କା। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ନେଇ କିଛି ତ୍ରୁଟି ରହିଛି, ତେବେ ଆପଣଙ୍କର ବ୍ୟାଙ୍କ ଶାଖାକୁ ଯାଇ ତ୍ରୁଟିକୁ ସଂଶୋଧନ କରନ୍ତୁ, ଆପଣଙ୍କର ବ୍ୟାଙ୍କ ଖାତାକୁ ଡିବିଟି ଏନାବଲ୍ କରାନ୍ତୁ, ଇ କେୱାଇସିକୁ ଅପଡେଟ୍ କରାନ୍ତୁ, ତେବେ ଆପଣ ପାଇପାରିବେ ସୁଭଦ୍ରା ଯୋଜନାର ଆଗାମୀ କିସ୍ତି ଟଙ୍କା। ଯେଉଁ ମହିଳାମାନେ କେବଳ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି ଏବଂ ବାକି ତିନୋଟି କିସ୍ତିରୁ ନାମ କଟିଯାଇଛି, ପାଇପାରି ନାହାନ୍ତି ଏବଂ ସବୁ କାଗଜପତ୍ର ଡକ୍ୟୁମେଣ୍ଟ ଠିକ୍ ରହିଛି, ତେବେ ଆପଣ ସର୍ବମୋଟ 20,000 ପର୍ଯ୍ୟନ୍ତ ଟଙ୍କାର ଲାଭ ଉଠାଇ ପାରିବେ। ଏସବୁ ଅଧିକ ସୂଚନା ଦେଇଛନ୍ତି ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ଯଦି ଆପଣ ଯୋଗ୍ୟ ଅଟନ୍ତି, କୌଣସି ବି କିସ୍ତିର ଟଙ୍କା ପାଇବାରୁ ଆପଣ ବଞ୍ଚିତ ରହିବେନି। ସୁଭଦ୍ରା ଯୋଜନାର ସବୁ କିସ୍ତିର ଟଙ୍କା ଆପଣମାନେ ପାଇପାରିବେ। ଯେଉଁ ମହିଳାମାନେ କେବଳ ପ୍ରଥମ, ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ, କିନ୍ତୁ ତୃତୀୟ କିସ୍ତିରେ ନାମ କଟିଗଲା, ସେମାନଙ୍କୁ ବି ମିଳିପାରିବ ଏକାସହ 15,000 ଟଙ୍କା। ତୃତୀୟ କିସ୍ତି 5000, ଚତୁର୍ଥ କିସ୍ତି 5000 ଏବଂ ଆଗାମୀ ପଞ୍ଚମ କିସ୍ତିର 5000 ଟଙ୍କା। ଏବଂ ଯେଉଁ ମହିଳାମାନେ ପ୍ରଥମ କିସ୍ତିରେ 5000 ପାଇଥିଲେ, ଦ୍ୱିତୀୟ କିସ୍ତିରେ 5000 ପାଇଥିଲେ, ତୃତୀୟ କିସ୍ତିରେ 5000 ପାଇଥିଲେ, ଚତୁର୍ଥ କିସ୍ତିରେ ନାମ କଟି ଯାଇଥିଲା, ମିଳିଲାନି କୌଣସି ଟଙ୍କା, ତ ସେମାନଙ୍କୁ ଏବେ ମେ 4, 2026ରେ ପୁଣି ଥରେ 5000 ଟଙ୍କା ସରକାରଙ୍କ ତରଫରୁ ପ୍ରଦାନ କରାଯାଇଛି। ଯଦି ଆପଣଙ୍କୁ ଆସିନାହିଁ ଟଙ୍କା, ତେବେ ଆପଣ ସର୍ବମୋଟ 10,000 ପର୍ଯ୍ୟନ୍ତ ଟଙ୍କାର ଲାଭ ଉଠାଇ ପାରିବେ। ଚତୁର୍ଥ କିସ୍ତିର 5,000 ଟଙ୍କା, ପଞ୍ଚମ କିସ୍ତିର 5,000 ଟଙ୍କା। ଏବଂ ଯେଉଁ ମହିଳାମାନେ ପ୍ରଥମ କିସ୍ତିରେ 5,000, ଦ୍ୱିତୀୟ କିସ୍ତିରେ 5,000, ତୃତୀୟ କିସ୍ତିରେ 5,000 ଟଙ୍କା ପାଇଥିଲେ, ଚତୁର୍ଥ କିସ୍ତିରେ ମଧ୍ୟ 5,000 ଟଙ୍କା ପାଇଛନ୍ତି, ସେମାନଙ୍କୁ ପୁଣି ଥରେ ପଞ୍ଚମ କିସ୍ତିରେ ଆସିବାକୁ ଯାଉଛି 5,000 ଟଙ୍କା। ଏନେଇ ସୂଚନା ପାଇ ମହିଳାମାନଙ୍କ ମଧ୍ୟରେ ଖେଳିଯାଇଛି ଖୁସିର ଲହରୀ। ଆଗକୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା। ବର୍ଷକୁ ମହିଳାମାନଙ୍କୁ 10,000 ଟଙ୍କା ପ୍ରଦାନ କରାଯାଉଛି ସୁଭଦ୍ରା ଯୋଜନା ସହାୟତା ରାଶି। ପ୍ରଥମ କିସ୍ତି ଆନ୍ତର୍ଜାତିକ ମହିଳା ଦିବସରେ ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ଆସେ 5,000 ଟଙ୍କା। ଦ୍ୱିତୀୟ କିସ୍ତି ରାକ୍ଷୀ ପୂର୍ଣ୍ଣମୀର ଶୁଭ ଅବସରରେ ମହିଳାମାନଙ୍କୁ ସରକାରଙ୍କ ତରଫରୁ ଭେଟି ଦିଆଯାଏ 5,000 ଟଙ୍କା। ଆଗାମୀ ପଞ୍ଚମ କିସ୍ତି ଟଙ୍କା ମଧ୍ୟ ଖୁବ୍ ଶୀଘ୍ର ରାକ୍ଷୀ ପୂର୍ଣ୍ଣମୀରେ ମହିଳାମାନଙ୍କୁ ମିଳିବା ପାଇଁ ଯାଉଛି। ଯେଉଁ ମହିଳାମାନେ ଏବେ ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ନୂତନ ଆବେଦନ କରିଛନ୍ତି, ସେମାନଙ୍କୁ ମଧ୍ୟ ପଞ୍ଚମ କିସ୍ତି ଟଙ୍କା ସହ ନିଜର ପ୍ରଥମ କିସ୍ତି ଟଙ୍କା ପାଇବାକୁ ଯାଉଛନ୍ତି। ଯେଉଁମାନେ ନୂତନ ଆବେଦନ କରିଛନ୍ତି ଏବଂ ଯେଉଁମାନେ ଚାରୋଟି କିସ୍ତିର ଟଙ୍କା ପାଇସାରିଲେଣି, ସମସ୍ତଙ୍କୁ ଏକା ସହ ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଆଗାମୀ କିସ୍ତି ଟଙ୍କା। ଖୁବ୍ ଶୀଘ୍ର ଆସିବ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା। ଏନେଇ ଅଧିକ ସୂଚନା ପ୍ରଦାନ କରିଛନ୍ତି ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁ ମହିଳାମାନଙ୍କୁ ଆସୁନି ଟଙ୍କା, କରୁଛନ୍ତି ଅଭିଯୋଗ, ନିଜର ଆବେଦନ ସ୍ଥିତିକୁ ନିହାତି ଯାଞ୍ଚ କରନ୍ତୁ। ଯଦି ଆବେଦନ ସ୍ଥିତିରେ କୌଣସି ପ୍ରକାର ତ୍ରୁଟି ରହିଛି, ତେବେ ଆପଣମାନେ ନିଜର ଘର ପାଖ ଅଙ୍ଗନବାଡ଼ି କେନ୍ଦ୍ରରେ ଯାଇକି ଏ ବିଷୟରେ କଥା ହେଇପାରିବେ ଏବଂ ଯଦି ଆପଣଙ୍କର କିଛି କାଗଜପତ୍ରରେ ତ୍ରୁଟି ରହିଛି, ତାକୁ ସଂଶୋଧନ କରି ପୁଣି ଥରେ ତାକୁ ଅପଡେଟ୍ କରାଇ ପାରିବେ, ଯାହାଦ୍ୱାରା କି ଆପଣ ଆଗାମୀ କିସ୍ତିର ଟଙ୍କା ପାଇପାରିବେ। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା। ମହିଳାମାନଙ୍କୁ 25,000 ପର୍ଯ୍ୟନ୍ତ ଟଙ୍କାର ଲାଭ ଉଠାଇବା ପାଇଁ ଯାଉଛନ୍ତି। ଆଗରୁ 20,000 ଟଙ୍କା ଆସିସାରିଛି, ଏବେ ଆଉ 5,000, 25,000 ପର୍ଯ୍ୟନ୍ତ ଟଙ୍କାର ସହାୟତା ରାଶି ମିଳିବାକୁ ଯାଉଛି ସରକାରଙ୍କ ତରଫରୁ। ସରକାରଙ୍କ ତରଫରୁ ମହିଳାମାନଙ୍କୁ ସୁଭଦ୍ରା କିସ୍ତିରେ ବର୍ଷକୁ 10,000 ଟଙ୍କାର ସାହାଯ୍ୟ କରାଯାଉଛି। ଏଇଠି ରହିଛି ହିତାଧିକାରୀ ତାଲିକା। କେଉଁ ମହିଳାମାନେ ଯୋଗ୍ୟ ଅଟନ୍ତି, କେଉଁମାନଙ୍କୁ ଆସିବ ଟଙ୍କା ଜାଣିବା ପାଇଁ ଏଇଠି ନିଜର ଜିଲ୍ଲାକୁ ଚୟନ କରନ୍ତୁ। ଆପଣ ଯେଉଁ କୌଣସି ଜିଲ୍ଲାର ଅଛନ୍ତି, ସେଇ ଜିଲ୍ଲାକୁ ଏଇଠୁ ଚୟନ କରନ୍ତୁ। ନିଜର ବ୍ଲକ ULB number ଏବଂ ନିଜର ଗ୍ରାମ ପଞ୍ଚାୟତ ୱାର୍ଡ଼ ନମ୍ବରକୁ ଚୟନ କରି ଦେଖନ୍ତୁ। ଯଦି ଆପଣମାନଙ୍କର ନାଁ ରହିଛି, ତେବେ ଆପଣ ପୁଣି ଥରେ ପାଇପାରିବେ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା। ଏବଂ ଏଇଠି ରହିଛି ରିଜେକ୍ଟ ତାଲିକା। ଯଦି ଆପଣମାନଙ୍କର ରିଜେକ୍ଟ ତାଲିକାରେ ନାଁ ଆସୁଛି, ନିଜର ଜିଲ୍ଲାକୁ ଚୟନ କରିବେ, ନିଜର ବ୍ଲକ ନମ୍ବରକୁ ଚୟନ କରିବେ, ଗ୍ରାମ ପଞ୍ଚାୟତ ନମ୍ବରକୁ ଚୟନ କରିବେ। ଏବଂ ଯଦି ଆପଣଙ୍କୁ ରିଜେକ୍ଟ ତାଲିକାରେ ନାଁ ଆସୁଛି, ତେବେ ଆପଣଙ୍କୁ ନିଜର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବାକୁ ପଡ଼ିବ। ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବା ପରେ ଆପଣ ପାଇପାରିବେ ସୁଭଦ୍ରା ଯୋଜନା ଆଗାମୀ କିସ୍ତି ଟଙ୍କା। ତ ଏସବୁ ରହିଥିଲା ସୁଭଦ୍ରା ଯୋଜନାକୁ ନେଇ କିଛି ବଡ଼ ଘୋଷଣା। ଆଗକୁ ଆସିବାକୁ ଯାଉଛି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା। ଯେଉଁ ମହିଳାମାନେ ଚତୁର୍ଥ କିସ୍ତି ପର୍ଯ୍ୟନ୍ତ ଟଙ୍କା ପାଇଛନ୍ତି, ନିଶ୍ଚୟ ମିଳିବ ପଞ୍ଚମ କିସ୍ତି ଟଙ୍କା। ଏବଂ ଯେଉଁମାନଙ୍କର ନାମ କଟି ଯାଇଥିଲା, ଅଭିଯୋଗ କରିଥିଲେ, ଯଦି କାଗଜପତ୍ର ଠିକ୍ ଅଛି, ତାହେଲେ ସେମାନେ ମଧ୍ୟ ପୁଣି ଥରେ ପଞ୍ଚମ କିସ୍ତି ଟଙ୍କା ପାଇପାରିବେ। ଯେଉଁମାନେ ଏ ବର୍ଷ ନୂତନ ଆବେଦନ କରିଛନ୍ତି, ସେମାନଙ୍କୁ ମଧ୍ୟ ରାକ୍ଷୀ ପୂର୍ଣ୍ଣମୀରେ ପଞ୍ଚମ କିସ୍ତି ଟଙ୍କା ସହ ଟଙ୍କା ପ୍ରଦାନ କରାଯିବ। 5,000 ଟଙ୍କାର ସହାୟତା ରାଶି ପାଇପାରିବେ। ଏବଂ ଯଦି ଆପଣମାନଙ୍କର ସୁଭଦ୍ରା ଯୋଜନାରୁ ନାମ କଟିଯାଇଛି, ନିହାତି ଅଭିଯୋଗ କରନ୍ତୁ। ସରକାରୀ ଅଧିକାରୀମାନେ ଘର ଘର ବୁଲି ଯାଞ୍ଚ କରୁଛନ୍ତି, ଆପଣମାନଙ୍କର ମଧ୍ୟ ଯାଞ୍ଚ କରାଯିବ। ସବୁ କାଗଜପତ୍ର ଠିକ୍ ରହିଥିଲେ ପୁଣି ଥରେ ପାଇପାରିବେ ସୁଭଦ୍ରା ଯୋଜନା ଆଗାମୀ କିସ୍ତି ଟଙ୍କା। ଯଦି ସୁଭଦ୍ରା ଯୋଜନାକୁ ନେଇ ଆଉ କିଛି ଦ୍ୱନ୍ଦ୍ୱ ରହିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିନେବେ, ସେୟାର କରିନେବେ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ଜଗନ୍ନାଥ।